ଜୟ ଜଗନ୍ନାଥ ପ୍ରଭୁ। Thanks job YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ନିଜ ନିଜ ପ୍ରସ୍ତୁତି ଠିକ୍ ହିସାବରେ ଚଲେଇ ରଖିଥିବେ। ଜୁନ୍ ମାସରେ ହେବା ପାଇଁ ଯାଉଛି ହୋମଗାର୍ଡ଼, ତାକୁ ଲକ୍ଷ୍ୟ କରିକି ଏବଂ ଓଡ଼ିଶା ପୋଲିସ, YSF ଏବଂ ଏକ୍ସାଇଜ୍ କନେଷ୍ଟବଳ ଏବଂ ଏସ୍ଆଇକୁ ଲକ୍ଷ୍ୟ କରିକି ଆମେ ପ୍ରତ୍ୟେକ ଦିନ ରିଜନିଂର କ୍ଲାସ୍ ନେଇ ଆସିଛୁ ଏବଂ ପ୍ରତ୍ୟେକ ଦିନ ମଧ୍ୟ ହୋମଗାର୍ଡ଼ ରିଲେଟିଭ୍ ଭାଇବା କ୍ୱେଶ୍ଚନ୍ ମଧ୍ୟ ନେଇ ଆସୁଛୁ। ଆପଣମାନେ ଯଦି ଦେଖିନାହାନ୍ତି, ତେବେ ପ୍ଲେଲିଷ୍ଟ ଚେକ୍ କରିକି ଆପଣମାନେ ଦେଖିପାରିବେ। ଯଦି ପ୍ରଥମ ଥର ପାଇଁ thanks YouTube channel ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଫ୍ରେଣ୍ଡ ସର୍କଲ୍ରେ ସେୟାର କରନ୍ତୁ ଏବଂ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଜି ଆମେ ନେଇ ଆସିଛୁ ଓଡ଼ିଶା home guard relative reasoning class ନେଇ ଆସିଛୁ। ଯେମିତି ହୋମଗାର୍ଡ଼ରେ ରିଜନିଂ କ୍ଲାସ୍ ଆସିବ, ସେଇ ରିଲେଟେଡ଼ ଆମେ ଆଜି କିଛି କ୍ୱେଶ୍ଚନ୍ ଆଣିଛୁ। ଆସନ୍ତୁ ଦେଖି। ପ୍ରଥମ କ୍ୱେଶ୍ଚନ୍ ଅଛି, ଦେଖନ୍ତୁ, ଏଇଠି ପ୍ରଥମ କ୍ୱେଶ୍ଚନ୍ ଅଛି। ଗୋଟେ ଫିଗର ଦେଇଛି। ଫିଗରରେ ତେବେ ୟା ଭିତରେ ଉତ୍ତର ଯେ ଦେଇଛି, ଆନ୍ସର୍ ଭିତରେ କେଉଁଟା ହେବ ଆପଣ ଦେଖ। ପ୍ରଥମ କଲର୍ ଅଛି, ତାପରେ ଫାଙ୍କା ଅଛି, ତାପରେ କଲର୍ ଅଛି, ତାପରେ ଫାଙ୍କା ଅଛି, ଅର୍ଥାତ୍ ତାପରେ କଲର୍ ଅଛି, ତାପରେ ଫାଙ୍କା ଅଛି। ତେବେ ୟାର ଅପୋଜିଟ୍ ହେଉଛି ଇଏ, ହଁ ନା? ନା, ଏଇ ଚିତ୍ରର ଅପୋଜିଟ୍ ହେଉଛି ଇଏ। ଦେଖନ୍ତୁ, ଏଟା କଲର୍ ହେଇଛି, ଏଟା କଲର୍ ହେଇଛି। ତେଣୁ ୟାର ଅପୋଜିଟ୍ କେଇଟା? ଏଇ ଚିତ୍ରର ଅପୋଜିଟ୍ କେଇଟା ନା ଏଇଟା ହେବ। ଯଦି ଏଇଟା ହେବ, ଆମେ ଫିଗରଟା ସେଇଠି ତିଆରି କରିଦେବା। ଫିଗରଟା କରିଦେଲେ ଦେଖନ୍ତୁ, ଯେହେତୁ ଏଇଟା ରଙ୍ଗ ଅଛି ଏଇପଟଟା, ତେଣୁ ରଙ୍ଗଟା ଏଇପଟେ ହେବ। ତେଣୁ କେଇଟା ଚିତ୍ର ସହିତ ସେ ମିଶୁଛି ନା ଅପସନ୍ ନମ୍ବର ବି। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ ପାଖକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଇଟା ଗୋଟେ ଚିତ୍ର ଫିଗର ଦେଇଛି। ଫିଗର ଦେଲା ପରେ ଏଠି କ'ଣ ହେଇପାରିବ? ଏଇ ଯେ ଆନ୍ସର୍ ଦେଇଛି, ତା ଭିତରୁ କେଉଁଟା ହେଇପାରିବ? ଆସନ୍ତୁ, ଏମିତି ଯେତେବେଳେ ପଡ଼ିବ, ଆପଣମାନେ କ'ଣ କରିବେ ନା ପୁରାପୁରି ଫିଗରଟା ଆପଣ କାଟିଦେବେ, ହେଲା। ଫିଗର କାଟିଦେଲେ ଆପଣଙ୍କୁ ସୁବିଧା ହେବ। ଏମିତି ଅଛି, ତାପରେ ଅଛି ଏଠି ଷ୍ଟାର ମାର୍କ ଚିତ୍ର ଅଛି, ମାନେ ନା ଷ୍ଟାର ମାର୍କ ଚିତ୍ର ଅଛି, ତାପରେ ଏଠି ପ୍ଲସ୍ର ଚିତ୍ର ଅଛି। ଦେଖନ୍ତୁ, କେଉଁଟା ଅଛି ନା ଏଇଟା ଅଛି ଆଉ ଏଇଟା ହେବ। ତେଣୁ ୟା ଭିତରୁ କେଉଁଟା ହିଁ ଠିକ୍ ନା ୟା ଭିତରୁ ଅପସନ୍ ନମ୍ବର ବି ହିଁ ଠିକ୍। କାରଣ ପିଲାମାନେ ବି କହିପାରିବେ ଅପସନ୍ ସି ବି ଠିକ୍ ହେବ। ଦେଖନ୍ତୁ, ଯେତେବେଳେ ଏଇ ଗାରଟା କ'ଣ ହେଇଛି ନା ଅଧାରୁ ହିଁ ମିଶିଛି, ଏଠି ଅଧାରୁ ମିଶିଛି, କିନ୍ତୁ ଏଇ ଗାରଟା ଆପଣଙ୍କର ଏଠି ଛୁଇଁ ନାହିଁ, ଏ କୋଣରେ ଛୁଇଁ ନାହିଁ। ତେଣୁ ଏଟା ହେଉଛି ଭୁଲ ହେବ, ଅପସନ୍ ନମ୍ବର ବି ହିଁ ହେବ। ତେଣୁ ମୁଁ ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ ପାଖକୁ। ନେକ୍ସଟ କ୍ୱେଶ୍ଚନ୍ ଆସିଗଲା। ନେକ୍ସଟ କ୍ୱେଶ୍ଚନ୍ ଯେ ଆପଣମାନଙ୍କୁ ସେମିତି ଏଇ ଯେ ଫିଗର ଆସିବ, ଆପଣମାନେ କ'ଣ କରିବେ ନା ଫିଗର ଚିତ୍ର କରିଦେବେ, ଆପଣମାନଙ୍କର ସୁବିଧା ହେବ। ଚିତ୍ର କରିଦେଲେ ତାପରେ କ'ଣ ହେବ ନା ଏଇଟା, ତାପରେ କ'ଣ ହେଇଛି ନା ଏଇ ଦେଖନ୍ତୁ, କେଉଁ ଚିତ୍ର ସହିତ ମିଶୁଛି? ଅପସନ୍ ନମ୍ବର ବି ସହିତ ମିଶୁଛି। ମୁଁ ଆଶା କରୁଥିବି ଆପଣମାନେ ବୁଝିପାରୁଥିବେ। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ ପାଖକୁ, ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ଦେଖନ୍ତୁ ବି ଦେଇଛି। ତେଣୁ ୟା ଫିଗର ଭିତରୁ ସେ କେଉଁଟା ହିଁ ହେବ, ଏ ଫିଗର ଭିତରୁ କେଉଁଟା ହେବ? ତେଣୁ ଆଗେ ପ୍ରଥମ କ'ଣ କରିବା ନା ଚିତ୍ରଟା କାଟିଦେବା। ଦେଖନ୍ତୁ, ସେ ଯେମିତି କରିଛି ଆମେ ସେମିତି କରିଦେବା। କରିଦେଲା ପରେ ଏଠି ଶୂନ ଦେଇଛି, ଏଠି ଶୂନ ଦେଇଛି। ୟାଙ୍କ ଭିତରୁ କେଉଁ ଚିତ୍ରଟି ଆସୁଛି ଦେଖନ୍ତୁ ନା। ଦେଖନ୍ତୁ, ଅପସନ୍ ନମ୍ବର ଏ ହିଁ ଆପଣମାନଙ୍କୁ ଠିକ୍ ପରିକା ଲାଗୁଛି। ଏଇଟା ତ ନୁହେଁ, ଏଟା ତ ନୁହେଁ, ଏଟା ନୁହେଁ। ତେଣୁ ଅପସନ୍ ନମ୍ବର ଏ। ମୁଁ ଆଶା କରୁଛି ଆପଣମାନେ ବୁଝିପାରୁଥିବେ ଏବଂ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ତେଣୁ ନେକ୍ସଟ କ୍ୱେଶ୍ଚନ୍ ଆସୁଛି କ'ଣ ନା ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଆସିଲା ନା ଗୋଟେ ଫିଗର ଦେଇଛି, ତାପରେ ଏଇଟା ଦେଇଛି। ତେଣୁ ଆପଣମାନେ କ'ଣ କରିବେ ନା ପ୍ରଥମ ଚିତ୍ରଟା କରିଦେବେ। ସେଇଠି ସେ କ୍ୱେଶ୍ଚନ୍ ପେପର୍ ଦେଇଥିବ, ଆପଣ ସେଇଠି କ୍ୱେଶ୍ଚନ୍ କରିଦେବେ। ତାପରେ ଏଇଟା ଦେଇଛି, ତାପରେ ଏଇଟା ଏମିତି ଦେଇଛି। ତାପରେ ଯେହେତୁ ଏଇଟା ମଝିରେ ଗାର ଦେଇଛି, ଏଇଟା ମଝିର ଗାର ଆସିବ। ତେଣୁ ଏଠି କେଉଁ କ୍ୱେଶ୍ଚନ୍ଟା ଆସିବ ଦେଖନ୍ତୁ। ଏଇଟା ଯେହେତୁ ବାହାର ପଟ, ଏଇଟା ହେଇପାରିବ ନାହିଁ, ବାହାର ପଟ ବୃତ୍ତ ଅଛି, ଏ ଭିତର ପଟ ବୃତ୍ତ ଅଛି, କିନ୍ତୁ ଏଇଟା ଆମର ବାହାର ପଟ ବୃତ୍ତ ଅଛି, ହଁ ନା? ତାପରେ ଏଠି ଦେଖନ୍ତୁ, ଏଠି ଏଟା ବି ହେଇପାରିବନି, କାହିଁକି ନା ଆମ ଏଇ ଯେଉଁ କର୍ଣ୍ଣରରେ ତ ଫାଙ୍କା ଅଛି, ହେଲେ ୟାର କର୍ଣ୍ଣରରେ କିସ ଅଛି? କଳା ଅଛି। ତେଣୁ ଏଟା ବି ହେଇପାରିବନି ଆଉ ଏଟା ବି ହେଇପାରିବନି, ହେବ ଅପସନ୍ ନମ୍ବର ଡି। ତେଣୁ ମୁଁ ଆଶା କରୁଥିବି ଆପଣମାନେ ବୁଝିପାରୁଥିବେ। ତେଣୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଫ୍ରେଣ୍ଡ ସାର୍କଲରେ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ ପାଖକୁ। ନେକ୍ସଟ କ୍ୱେଶ୍ଚନ୍ ଆସିଲା। ନେକ୍ସଟ କ୍ୱେଶ୍ଚନ୍ ଯେ ଆସିଲା, ଆପଣମାନେ ସେମିତି କ'ଣ କରିବେ ନା ଫିଗର କରିବା ପାଇଁ ଚେଷ୍ଟା କରିବେ। ଫିଗର କଲେ ଆପଣମାନଙ୍କୁ ସୁବିଧା ହେବ। ଦେଖନ୍ତୁ, ଏମିତି ଆମେ ଫିଗରଟେ କରିଦେଲେ, ତାପରେ ଏଇଟା ଫିଗରଟେ କରିଦେଲେ, ତାପରେ କ'ଣ ଅଛି ନା ଏଇ ଗାରଟେ ଯୋଡ଼ିଦେଲେ। ଯୋଡ଼ି ଦେଲା ପରେ ଦେଖିବା, ଦେଖନ୍ତୁ, ଆଗେ ଫାଙ୍କା ରଖିଲା, ତାପରେ ବ୍ଲାକ୍ ରଖିଲା, ତାପରେ ଫାଙ୍କା, ତାପରେ ବ୍ଲାକ୍ ହେବ।
ନହେଲେ ଏଇଟା ହେଉଛି ବ୍ଲାକ୍ ହେବ, ହଁ ନା? ଏଇ ଅଂଶଟା ବ୍ଲାକ୍ ହେବ, ଏଇ ଅଂଶଟା ବ୍ଲାକ୍ ହେବ। ବ୍ଲାକ୍ ହେଲେ ଉତ୍ତର କେଇଟା ହେବ? ଦେଖନ୍ତୁ, ଉତ୍ତର ଆସିଯିବ option number A, option number B, C. ତେଣୁ ୟା ଭିତରୁ ଅପସନ୍ ନମ୍ବର ସି ହିଁ ଠିକ୍ ହେବ। ଅପସନ୍ ନମ୍ବର ଏ କ'ଣ ପାଇଁ ହେବନି? ଦେଖନ୍ତୁ, ଏଇଠି ଏଇଟା ଗୋଟେ ବ୍ରାକେଟ୍ ଅଛି, କିନ୍ତୁ ଏଠି ବ୍ରାକେଟ୍ ଅଛି। ଦେଖନ୍ତୁ, ଏଇଠି ବ୍ରାକେଟ୍ ଅଛି କିନ୍ତୁ ସେଠି ବ୍ରାକେଟ୍ ନାହିଁ। ଏଇଠି ବ୍ରାକେଟ୍ ଅଛି କିନ୍ତୁ ଏଠି ବ୍ରାକେଟ୍ଟା ନାହିଁ, ନାଇଁ କି? ତେଣୁ ଏଇଟା ହେଇପାରିବ ନାହିଁ, ଅପସନ୍ ନମ୍ବର ସି ହିଁ ହେବ। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ ପାଖକୁ। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଯେ ଆସିଗଲା, ଏଠି କ'ଣ ଦେଇଛି ଦେଖନ୍ତୁ। ଫିଗରକୁ ଲକ୍ଷ୍ୟ କର ଭଲସେ। ଲକ୍ଷ୍ୟ କରିପାରିଲେ ଆପଣ ଏଇ ଯେ ଯେମିତି ଫିଗର ଆସିବ, ଆପଣ ତତ୍ପର ହେବେ ନାହିଁ, ଧୀର ସ୍ଥିର ଭାବରେ ଆପଣମାନେ କରିବା ପାଇଁ ଚେଷ୍ଟା କରିବେ। ଆପଣମାନେ ପ୍ରଥମ ଏଇ ଚିତ୍ରଟାକୁ କରିଦେବେ। କରିସାରିଲା ପରେ ଏଠି ବୃତ୍ତ ଅଛି, ବୃତ୍ତ ଖାଣ୍ଡିଆ ବୃତ୍ତକୁ ଯୋଡ଼ିଦେବେ। ଏଠି ଟୋଟାଲ୍ ଗାର କେତେଟା ଅଛି ନା ତିନୋଟି, 1, 2, 3। ତେବେ ଏଇ ଯେଉଁ ଚିତ୍ରଟା ହେଲା କେଉଁ ଚିତ୍ର ସହିତ ସମାନ ନା କେଉଁ ଚିତ୍ର ସହିତ ନା ଅପସନ୍ ନମ୍ବର ଏ ଆଉ ଅପସନ୍ ନମ୍ବର ସି ସହିତ ସମାନ ଆସୁଛି। ତେବେ ଏଠି ଉତ୍ତର କ'ଣ ହେବ ନା ଉତ୍ତର ହେବ option number C. Option number A କ'ଣ ପାଇଁ ହେବନି? ଦେଖନ୍ତୁ, ଏଠି ଚାରୋଟି ଗାର ଅଛି, 1, 2, 3, 4, କିନ୍ତୁ ଆମର ରହିଛି କେତେ ନା ତିନିଟା ଗାର। ତେଣୁ ଅପସନ୍ ନମ୍ବର ସି ହିଁ ହେବ। ତେଣୁ ମୁଁ ଆଶା କରୁଛି ଆପଣମାନେ ଠିକ୍ ଠାକ୍ ହିସାବରେ ବୁଝିପାରୁଥିବେ ବା ମୁଁ ଆପଣମାନଙ୍କୁ ବୁଝାଇ ପାରୁଥିବି। ତେଣୁ ଫ୍ରେଣ୍ଡ ସାର୍କେଲରେ ସେୟାର କରନ୍ତୁ ଏବଂ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଯାହାଫଳରେ ମୁଁ ମୋଟିଭେସନ୍ ହେଇକି ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ସବୁଦିନ ନେଇ ଆସୁଥିବି। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ ପାଖକୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଆସନ୍ତୁ। କ୍ୱେଶ୍ଚନ୍ ଆସିଲେ ଆପଣ ତତ୍ପର ହେବେନି, ଧୀର ସ୍ଥିର ମାଇଣ୍ଡରେ କରିବେ, ଫିଗର ଉପରକୁ ଲକ୍ଷ୍ୟ କରିକି ଫିଗର ଅଙ୍କନ କରିବେ, ଦେଖିବେ ଆପଣମାନଙ୍କ ଠିକ୍ ହେଇଯିବ। ତାପରେ ଆସନ୍ତୁ, ଏଇଠି ଯେ କ'ଣ ରହିଲା ନା ପ୍ରଥମ ଫିଗରଟି କାଟିବେ ରହିଲା। ତାପରେ ଏଠି ତ୍ରିଭୁଜ ଚିତ୍ର ଅଛି, ତ୍ରିଭୁଜ ଚିତ୍ରଟେ କରିଦେଲେ। ତାପରେ ଏଠି କ'ଣ ଅଛି ନା ଏମିତି ଚିତ୍ରଟେ ଅଛି ନା। ଡାଇଗ୍ରାମ ଉପରେ ଧ୍ୟାନ ଦିଅନ୍ତୁନୁ, ପାଠ ଉପରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ତେବେ ୟା ଭିତରୁ କେଉଁଟା ରହୁଛି? ଦେଖନ୍ତୁ, ୟା ଭିତରୁ ଅପସନ୍ ନମ୍ବର ଡି ହିଁ ରହୁଛି, ଅପସନ୍ ନମ୍ବର ଡି ହିଁ ରହୁଛି। ଅପସନ୍ ନମ୍ବର ଆଉ କେଉଁଗୁଡ଼ାକୁ ହିଁ ମିଶୁନାହିଁ, ତେଣୁ ଅପସନ୍ ନମ୍ବର ଡି। ତେଣୁ ମୁଁ ଆଶା କରୁଛି ଆପଣମାନେ ଠିକ୍ଠାକ୍ ହିସାବରେ ବୁଝିପାରିଥିବେ ଏବଂ ମୁଁ ଆପଣମାନଙ୍କୁ ବୁଝାଇ ପାରିଥିବି। ତେଣୁ ଆପଣମାନେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ମୋଟିଭେଟ୍ ହେଇକି ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ସବୁଦିନ ନେଇ ଆସୁଥିବି। Thank you watch my video. Jay Jagannath.